ଟଙ୍କା ନେଣଦେଣ ହେଉ କି ଟଙ୍କା ଡିପୋଜିଟ୍ ହେଉ, ଏଥିପାଇଁ ବିଭିନ୍ନ ବ୍ୟାଙ୍କ ଉପରେ ନିର୍ଭର କରିଥାନ୍ତି ଗ୍ରାହକ। ହେଲେ ବ୍ୟାଙ୍କରେ ଯଦି ଅନିୟମିତତା ହୁଏ, ତେବେ ଭରସା କରିବା କାହାକୁ? ବ୍ୟାଙ୍କ ସହିତ କୌଣସି ସମ୍ପର୍କ ନଥିବା ଜଣେ ମହିଳାଙ୍କୁ ଗ୍ୟାରେଣ୍ଟର ରଖି ଅନ୍ୟ ଜଣେ ବ୍ୟକ୍ତି ବ୍ୟାଙ୍କରୁ 12 ଲକ୍ଷ ଟଙ୍କା ଋଣ ନେଇ ଚାଲିଯାଇଛି। ସେପଟେ ବ୍ୟାଙ୍କ କର୍ତ୍ତୃପକ୍ଷ ମହିଳାଙ୍କୁ ଋଣ ପରିଶୋଧ ପାଇଁ ନୋଟିସ୍ ପରେ ନୋଟିସ୍ ପଠାଇ ଚାଲିଛନ୍ତି। ଆଉ ଏବେ ମହିଳା ଜଣକ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ବ୍ରହ୍ମପୁର କୋର୍ଟପେଟା ଆନ୍ଧ୍ର ବ୍ୟାଙ୍କ ଶାଖାରେ ଘଟିଛି ଏପରି ଘଟଣା। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ବାଇଗଣବାଡ଼ି ଗାଁର ଶାନ୍ତିଲତା ପାତ୍ର। ଗାଁରେ ରହିଛି ଛୋଟିଆ ଘର, ଯାହାର ଆନୁମାନିକ ମୂଲ୍ୟ ୫ ଲକ୍ଷ ଟଙ୍କାରୁ ୬ ଲକ୍ଷ ଟଙ୍କା ହେବ। ବ୍ରହ୍ମପୁର ପାଣିଗ୍ରାହୀପେଣ୍ଠ ସାହିର ଜଣେ ମହିଳା ଶାନ୍ତିଲତାଙ୍କ ପାଇଁ ଋଣ କରାଇଦେବ କହି ତାଙ୍କୁ ଘରର କାଗଜପତ୍ର ମାଗିଥିଲେ। ପରେ ଏନେଇ ଶଙ୍କର ପାଢୀଙ୍କ ସହ ସାକ୍ଷାତ କରାଇଥିଲେ। ଶଙ୍କର ଓ ସେହି ମହିଳା ମିଶି ସେତେବେଳର ବ୍ୟାଙ୍କ ମ୍ୟାନେଜରଙ୍କୁ ଧରି ୧୨ ଲକ୍ଷ ଟଙ୍କାର ଋଣ ଉଠାଇଥିଲେ। ଶାନ୍ତିଲତାଙ୍କ ଘରର କାଗଜପତ୍ର ଏଥିପାଇଁ ଗ୍ୟାରେଣ୍ଟି ସୂତ୍ରରେ ରଖାଯାଇଥିବା ବେଳେ ଶାନ୍ତିଲତାଙ୍କ ଅଗୋଚରରେ ତାଙ୍କୁ ଗ୍ୟାରେଣ୍ଟର କରିଦେଇଥିଲେ। ଘରର ଅସଲି କାଗଜପତ୍ର ଶାନ୍ତିଲତାଙ୍କୁ ନ ଦେଇ ଜେରକ୍ସ କାଗଜପତ୍ର ଧରାଇ ଦେଇଥିଲେ। ଆଉ ଶାନ୍ତିଲତାଙ୍କୁ ଲୋନ୍ ମିଳିବ କହି ଆଜି ପର୍ଯ୍ୟନ୍ତ ଠକି ଚାଲିଥିଲେ। ସେପଟେ କିନ୍ତୁ ବ୍ୟାଙ୍କରୁ ଋଣ ପରିଶୋଧ ନକଲେ ଘରକୁ କବ୍ଜା କରିବାକୁ ବ୍ୟାଙ୍କ କର୍ତ୍ତୃପକ୍ଷ ତିନିଥର ଶାନ୍ତିଲତାଙ୍କ ପାଖକୁ ନୋଟିସ୍ ଜାରି କରିବା ପରେ ଠକାମୀର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ ଶାନ୍ତିଲତା।
କିଛି ବି ଦେଲାନି ସିଏ। ନ ଦେଲୁରୁ ମାସେ ଡେଇଁଲୁରୁ ଆଉଥରେ ପୁଣି ଗଲୁ। ଆଉଥରେ ସେକେଣ୍ଡ ନୋଟିସ୍ ଆସିଲା ଦିନ ଗଲୁରୁ ଜବରଦସ୍ତ କଲେ ବି ଥାନାରେ ହେଲେ କଲୁରୁ ସେ ଆଉ ମାନିଲାନି କିଛି ନାହିଁ। ତା ବାପା ଏମିତି କିଏ କିଏ ସେ ଏଇଠିର ନାଟର ପାଣ୍ଡା ସବୁ ଯାଇକିରି ସନ୍ତକ କଲେ। ହେଲେ ନାଇଁ ଦେଇଦିଅ ବର୍ଷ ଭିତରେ, ଆଉ କିଛି ଅସୁବିଧା ନାହିଁ। 6 ମାସ ହେଲା ଆଉ କିଛି ଟଙ୍କାଟି ବି ବାନ୍ଧିଲାନି, କିଛି ନାହିଁ। ମୋତେ ଆହୁରି ଟାର୍ଗେଟ କଲା ବୋଲା ଦେଖିବା କେମିତି ଦେଇଦେବି ବୋଲା।
ଥାନାରେ ଏସ୍ପିକି ମଧ୍ୟ କୁହାହେଲା, ଥାନା ସବ୍ ଇନ୍ସପେକ୍ଟର କୁହାହେଲା, ଏମିତି ଗୋଟେ ଚାଲିଛନ୍ତି, କେହି ଦେଇନାହାନ୍ତି। ଯେତେବେଳେ ଏସ୍ପି ଫୋନ କରୁଛି ଆଇକିରି ଥାନାକୁ, ଥାନାବାଲା ମଧ୍ୟ ଚାରିଆଡ଼େ ଗାଇଲା ଆଡ଼କୁ ସିଏ ନାହିଁ, ଇଏ ପଳେଇ ଯାଇଛି, ଏ ପ୍ରକାର ତାଙ୍କର କରୁଛନ୍ତି। ଆଉ
ଶାନ୍ତିଲତା ଏବେ କୋର୍ଟର ଆଶ୍ରୟ ନେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ବ୍ୟାଙ୍କ କର୍ତ୍ତୃପକ୍ଷ କିଭଳି ଜଣେ ଅଣଗ୍ରାହକଙ୍କୁ ଗ୍ୟାରେଣ୍ଟର ଭାବେ ରଖି ଆବଶ୍ୟକତାଠାରୁ ଅଧିକ ଟଙ୍କାର ଋଣ ପ୍ରଦାନ କଲେ? ସେପଟେ କୋର୍ଟପେଟା ଆନ୍ଧ୍ର ବ୍ୟାଙ୍କ ଶାଖାର ପୂର୍ବତନ ମ୍ୟାନେଜରଙ୍କ ସମୟରେ ଏଭଳି ଅନିୟମିତତା ହୋଇଥିବା ସ୍ୱୀକାର କରିଛନ୍ତି ଏବେକାର ମ୍ୟାନେଜର। ସେହି ଘରର ମୂଲ୍ୟ କେତେ ହେବ ଏବଂ କେମିତି ଆବଶ୍ୟକତାଠାରୁ ଅଧିକ ଟଙ୍କାର ଲୋନ୍ ପ୍ରଦାନ କରାଗଲା, ସେ ନେଇ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ତେବେ ଏ ଘଟଣାରେ ଏବେ ଶଙ୍କରକୁ ଖୋଜୁଛି ପୋଲିସ।
ତାଙ୍କର ଗୋଟେ ଛୋଟିଆ ଘର ଥିଲା, ସେ ଘର ହାର୍ଡଲି ତାଙ୍କର ଛୋଟିଆ ଘର ଥିଲା, ସେ ଘର ହାର୍ଡଲି ତାଙ୍କର ଟଙ୍କା ୩-୪ ଲକ୍ଷ ହେବ ସେ ଘରର ଭ୍ୟାଲୁଏସନ୍। ସେଇ ଘର ପାଇଁ ତାଙ୍କୁ କିଛି ଲୋନ୍ ଆବଶ୍ୟକ ଥିଲା, ଲକ୍ଷେ ଟଙ୍କା ଲୋନ୍ ଆବଶ୍ୟକ ଥିଲା ବୋଲିକିରି ଜଣେ ମମତା ନାୟକ ନାମକ ଜଣେ ମହିଳାଙ୍କୁ ସେ କହିଲେ ଯେ ମୋତେ ଲୋନ୍ ଟିକେ କରେଇ ଦିଅ। ସେ ମମତା ନାୟକ ଶଙ୍କର ପାଢୀ ନାମକ ଜଣେ ଯୁବକକୁ ଧରିଲେ। ସେଇ ଯୁବକ ଆଉ ମମତା ନାୟକ ମିଶି ସେ ଲୋନ୍ ହବ ଲୋନ୍ ହବ କରିକି ତାକୁ ଭଣ୍ଡେଇଲେ। ଯେତେବେଳେ ତାଙ୍କୁ ନୋଟିସ୍ ଆସିଲା ଯେ ବ୍ୟାଙ୍କରେ ଶଙ୍କର ପାଢୀ ଟଙ୍କା ନେଇଛି, ଇଏ ତାଙ୍କ ପାଇଁ ଇଏ ରହିଛନ୍ତି, ଗ୍ୟାରେଣ୍ଟର ରହିଛନ୍ତି।
प्रीवियस मैनेजर अभी इधर से कलकत्ता ट्रांसफर हो गया। कोई भी वो लेटेस्ट वैल्यूएशन आने के बाद हम कंपेयर करके और he will give engineer का भी हम इन्वेस्टिगेशन कर सकते हैं ना, देखेंगे, उसके बाद देखेंगे हम।
ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଠିକ୍ ଭାବେ ଯାଞ୍ଚ ନକରି ଆବଶ୍ୟକତା ଠାରୁ ଅଧିକ ଋଣ ଟଙ୍କା ଦେଇଥିବା ଜଣାପଡ଼ିଛି। ତେବେ ଏ ଦିଗରେ ବିଭାଗୀୟ କର୍ତ୍ତୃପକ୍ଷ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।